ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 31 ତାରିଖ। ଆଜି ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରହୁଛି ଦିନ 11ଟା 55 ପର୍ଯ୍ୟନ୍ତ, ତାପରେ ହେଇଯିବ ପଞ୍ଚମୀ। ଆଜି ହେଉଛି ରବିବାର। ଆଜି ହେଉଛି ସୂର୍ଯ୍ୟଙ୍କ ବାର, ଛୁଟି ଦିନ। ତା ସହିତ ଆଜି ହେଉଛି କର୍କଟ ରାଶି ଆଉ ମକର ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଆଜି ହେଉଛି ଘାତବାର। ଆଜି ଯଦି କାହାର ମୃତ ହେଇଯାଉଛି, ଗୋଟିଏ ପାଦ ଲାଗିବ, କୃଷି ହାନି ହେବ। ତେଣୁ କ'ଣ କରାଯିବ? ତାର ପ୍ରତିକାର ସ୍ୱରୂପ ଭୂମି ଦାନ କରିବା, ନହେଲେ ଭୂମି ପାଇଁ କିଛି ଅର୍ଥ ଦାନ କରିଦେବା। ଯଦି ପ୍ରଥମ ରଜ ଦର୍ଶନ ହେଉଛି, 5 ମାସ ଗଣ୍ଡଦୋଷ ଅଛି, ଫଳ କ'ଣ ହେବ ନା ସେ ସ୍ତ୍ରୀଟି ବିଧବା ହେବ, ବୈଧବ୍ୟ ଯୋଗ ରହିବ। ଆଜି ଦିନରେ ଯେଉଁମାନେ ରଜ ଦର୍ଶନ ହେଉଛନ୍ତି, ମନେ ରଖିବେ ବୈଧବ୍ୟ ଯୋଗ ଅଛି। ତା ପୂର୍ବରୁ ଗୋ କାଞ୍ଚନ ପ୍ରବାଳ ରକ୍ତ ବସ୍ତ୍ର ଦାନ କରିଦିଅନ୍ତୁ। ଯାହାଙ୍କର ଆଜି ପଞ୍ଚମୀର ଶ୍ରାଦ୍ଧ ଅଛି, ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି, ମୂଳା ଆଉ ବେଲ ଆଜି ଖାଇବା ମନା। ଆଜି ଦେବତା ଗଠନ, ନୌକା ଗଠନ, ନୌକା ଚାଳନ, ବାଣିଜ୍ୟକରଣ ଇତ୍ୟାଦି ଏସବୁ କାର୍ଯ୍ୟ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ଆଜି ଗୋଟେ ନୂତନ ଦୋକାନଟିଏ ଖୋଲିପାରିବେ, କେଉଁଠି ମନ୍ଦିରର ଶୁଭାରମ୍ଭ କରିପାରିବେ, ଏସବୁ ଆପଣ ଆଜି କରିପାରିବେ। ତା ସହିତ ଆଜି କ'ଣ ନା ଆଜି 2023 କି ଆମେ ବିଦାୟ ଦେବା। ବିଦାୟ ଦେବା ମାନେ 24 ଆପଣଙ୍କର କାଲି ଆମ ଘରକୁ ଏଣ୍ଟ୍ରି କରିବ, କିନ୍ତୁ ଏଇ ଯେଉଁ ମସିହା, ଇଏ କିନ୍ତୁ ନୂଆ ବରଷ ନୁହଁ। ଗୋଟେ ମସିହା ଯିବ ଆଉ ଗୋଟେ ମସିହା ଆସିବ। 2023 ମସିହାଟା ଆମ ପାଖରୁ ଆଜି ଚାଲିଯିବ। ଯେତେ ଖୋଜିଲେ ଆଉ ସେ ମିଳିବନି। ସେ କିମ୍ବଦନ୍ତୀ ପୃଷ୍ଠାରେ ରହିଯିବ, ସେ ଇତିହାସ ପୃଷ୍ଠାରେ ରହିଯିବ। ତାକୁ ଆଜି ଆମେ ବିଦାୟ ଦେବା। ଅନେକ ଲୋକ ଆସନ୍ତା କାଲି ଆସୁଥିବା 2024 କି ସ୍ୱାଗତ କରିବା ପାଇଁ ନିଜର ସମୟକୁ କାଲି ଆନନ୍ଦର ସହିତ ପାଳନ କରିଥାନ୍ତି। କିନ୍ତୁ ଜାଣିଛନ୍ତି, ବର୍ଷଟା ତ ପଡ଼ିଛି 24, କିନ୍ତୁ 23 ଆଜି ଚାଲିଯାଉଛି ଆମ ପାଖରୁ। ବିଦାୟ 2023। ଏ 2023ରେ କଲି କେତେ ଭଲ, କଲି କେତେ ମନ୍ଦ, କେତେ ଭଲ କେତେ ମନ୍ଦ, କ'ଣ ଡିପୋଜିଟ୍ କଲି ମୁଁ, କ'ଣ ଲସ୍ କଲି, କ'ଣ ଲାଭ କଲି, ଆକୁ ଆମକୁ ବିଶ୍ଳେଷଣ କରିବାର ଅଛି। ପ୍ରଭୁ, ଏମିତି ଦିନକୁ ଦିନ ଚାଲିଯାଉଛି, କିନ୍ତୁ ଆଜି ଇଏ 23 ମସିହା ବି ଆମ ପାଖରୁ ପଳେଇବ, 2023 ବି ଚାହୁଁ ଚାହୁଁ ପଳେଇବ। ଦିନକୁ ଦିନ ଆୟୁଷ ଯେମିତି ଉଣା ହେଇ ହେଇକା ଯାଉଛି, ବରଷ ସେମିତି। କେତେବେଳେ ଥିଲା ଦିନେ 19 ମସିହା, ଆଜି 2000 ଆମେ ସେ 23ରେ ପହଞ୍ଚିଛେ। ଆଜି ସେ 23 ମସିହା ଚାଲିଯାଇ ଆମ ପାଖରୁ ଚାଲିଯିବ। ଆଜି ଦିନକୁ ଆଜ୍ଞା ଅବିସ୍ମରଣୀୟ କରିବାର ଅଛି। ଆଜି ଦିନକୁ ଆଜ୍ଞା ସେଲିବ୍ରେଟ୍ କରିବାର ଅଛି। ଆଜି ଦିନକୁ ଆଜ୍ଞା ନିଶ୍ଚିତ ରୂପେ ଭଗବାନଙ୍କର ମନନ, ଚିନ୍ତନ, କୀର୍ତ୍ତନ ଆଉ ବିଶେଷ କରି ଦୀପ ଯଜ୍ଞ ମାଧ୍ୟମରେ ଏକାଠି ହେଇକିରି ଆସିଥିଲ। ଇଏ 23 ମସିହା ତୁମେ ଆମ ପାଖରେ ପହଞ୍ଚିଥିଲ, ତୁମକୁ ଆମେ ଗଦଗଦ ଭାବରେ ବି 23 ମସିହାର 1 ନମ୍ବର ଜାନୁଆରୀରେ ଯେତିକି ସ୍ୱାଗତ କରିଥିଲୁ, ଆଜି ତୁମେ ବିଦାୟ ହେଲା ବେଳକୁ ଭଗବାନଙ୍କୁ ଯେମିତି ଗଦଗଦ ଭାବରେ ତାଙ୍କୁ ବିଦାୟ ଦିଆଯାଏ, ସେମିତି 23 ମସିହାକୁ ଯଦି ଆମେ ବିଦାୟ ଦେଇପାରିବା, ତା ସହିତ ଯଦି ଆମେ ଖୁସି କିଛି ସମୟ ସେୟାର କରିପାରିବା, ତାହେଲେ ସିନା ଖୁସି ହେବା। ଆଉ କାଲିଠାରୁ ତ ଗୋଟିଏ ବର୍ଷ 365 ଦିନ ପଡ଼ିଛି 2024, ତା ପାଇଁ ଏତେ ଆଜି ଦିନଟିକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ମୋ ତରଫରୁ, ଆମ ସିଦ୍ଧାର୍ଥ ଭକ୍ତି ତରଫରୁ ଆପଣଙ୍କୁ ଆସନ୍ତାକାଲି ତ ଇଂରାଜୀ ନବବର୍ଷ ଆସିବ, କିନ୍ତୁ ଆଜି 2023 ମସିହା ଚାଲିଯାଉଛି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।